ଦିନିକା ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 828 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ନବୀନ। ଟିଟଲାଗଡ଼ ଲୋକଙ୍କୁ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। କହିଲେ, ଗରିବଙ୍କ ଦୁଃଖ ଲାଘବ କରିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଚାନ୍ଦିପୁରରେ ଡିଆରଡିଓ ତଥ୍ୟ ଲିକ୍ ମାମଲା। 2020ରେ ଅଭିଯୁକ୍ତଙ୍କ ସହ ସମ୍ପର୍କ କରିଥିଲା ରହସ୍ୟମୟୀ ଯୁବତୀ। ବିବାହର ପ୍ରତିଶ୍ରୁତି ଦେବା ସହ କରୁଥିଲା ନ୍ୟୁଡ୍ ଚାଟ୍। ଚାଳକବିହୀନ ବିମାନ ପରୀକ୍ଷା ସମ୍ପର୍କରେ ତଥ୍ୟ ଚୋରି ଆଶଙ୍କା। ବାୟୁସେନା ପକ୍ଷରୁ ପଚରାଉଚରା ଜାରି। ଉପରମୁଣ୍ଡରେ ବର୍ଷା ପରେ ପୁଣି ଫୁଲିଲା ଜଳକା। ମଥାନି ବିପଦ ସଂକେତ ଟପିଲା ନଦୀର ଜଳସ୍ତର। 20ରୁ ଅଧିକ ପଞ୍ଚାୟତ ପାଣିଘେରରେ ବୁଡ଼ି ରହିଛି ଚାଷ ଜମି। ଥାନା, ତହସିଲ, କୋର୍ଟରେ ପଶିଲା ପାଣି। ବସ୍ତା ବାଲିଆପାଳ ମଥାନି ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। 5 ଦିନ ଆମେରିକା ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। କ୍ୱାଡ ସମ୍ମିଳନୀ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ରାଷ୍ଟ୍ରପତି ବିଡେନଙ୍କ ସହ କରିବେ ଆଲୋଚନା। ଜାତିସଂଘ ସାଧାରଣ ଅଧିବେଶନ ଦେବେ ଉଦ୍ବୋଧନ। କୋଭିଡ-19 ଗ୍ଲୋବାଲ ସମ୍ମିଳନୀରେ ହେବେ ସାମିଲ। ସୁହେଲ ସାଇନିକୁ ଦୂତ ରୂପେ ମନୋନୀତ କଲା ଜାତିସଂଘ। ଜାତିସଂଘର ବିଶ୍ୱ ନେତୃତ୍ୱବୃନ୍ଦକୁ ଉଦ୍ବୋଧନ ଦେବେ ସୁହେଲ। ଜାତିସଂଘ ମହାସଚିବଙ୍କୁ ଚିଠି ଲେଖି ଜଣାଇଲେ ତାଲିବାନ ବୈଦେଶିକ ମନ୍ତ୍ରୀ। ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା। ଫାଟକପଡ଼ାରେ ବନ୍ଦ ଘରୁ ମା ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ଫେରାର। ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି।